ତ ଏହି ଭିଡ଼ିଓରେ ଏମିତି ତିନୋଟି କଥା କହିବି, ଯଦି ଏହି ତିନୋଟି କଥା ତୁମେ ତୁମ ପାର୍ଟନରକୁ କହିବ ତ ତୁମ ପାର୍ଟନର ତୁମ ସହିତ କେବେ ବି ବ୍ରେକଅପ୍ କରିବେ ନାହିଁ। ଆଉ ହଁ, ଏହି ତିନୋଟି କଥା କହିଲା ପରେ ବି ଯଦି ତୁମ ପାର୍ଟନର ତୁମ ସହିତ ବ୍ରେକଅପ୍ କରିଦିଅନ୍ତି, ଆଉ ସେ ତୁମ ଲାଇଫକୁ ମଧ୍ୟ ଖରାପ କରିଦେବେ, ଆଉ ସେ ତୁମ ପାଇଁ ନଥିଲେ, ଯାହାକି ଏମିତି ଭାବିବ। ଯଦି ତୁମେ କାହାକୁ ପ୍ରକୃତରେ ଭଲ ପାଉଛ ନା, ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ବ୍ରେକଅପ୍ କରିବା ଆଗରୁ ବଞ୍ଚିଯିବ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଅଧିକାରୁ ଅଧିକା ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି କାହାକୁ ପ୍ରକୃତରେ ଭଲ ପାଉଛ ତ। ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି କଥା କ'ଣ, ଯାହାକି ଯଦି ତୁମେ ତୁମ ପାର୍ଟନରକୁ ପଚାରିବେ ତ ତୁମେ ଜାଣିଯିବ ସେ ବ୍ରେକଅପ୍ କରିବେ ନା ନାହିଁ। ତ ସବୁ କିଛି ଜାଣିବ। ତ ଚାଲନ୍ତୁ ଜାଣିବା। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 3ରୁ। ତ ପଏଣ୍ଟ ନମ୍ବର 3ରେ ଯାହା କେବେ ବି କରିବେ ନାହିଁ, ତୁମେ ମୋତେ ମ୍ୟାରେଜ୍ କରିବ ଏମିତି କେବେ ବି କୋଶ୍ଚିନ୍ ପଚାରିବେ ନାହିଁ, କିମ୍ବା ଏମିତି ପ୍ରଥମେ କେବେ ବି କହିବେ ନାହିଁ। ମାନେ କହିବେ ନାହିଁ ଯେ ତୁମେ ମୋତେ ମ୍ୟାରେଜ୍ କରିବ, ଏମିତି କୋଶ୍ଚିନ୍ ତାଙ୍କୁ ପଚାରିବ ନାହିଁ, କିମ୍ବା ତୁମକୁ ମ୍ୟାରେଜ୍ କରିବି ମାନେ ମ୍ୟାରେଜ୍ର ପ୍ରପୋଜାଲ୍ ତୁମ ସାଇଡ଼୍ରୁ ତୁମେ ରଖିବ ନାହିଁ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ପ୍ୟାର କରିବାକୁ ପଡ଼ିବ। ଏତେ ପ୍ୟାର କର, ଏତେ ପ୍ୟାର କର ଯେ ସାମ୍ନାବାଲା ନିଜେ ଆସି କହିବ ମୋତେ ମ୍ୟାରେଜ୍ କର, କିମ୍ବା ସାମ୍ନାବାଲା ମ୍ୟାରେଜ୍ର ପ୍ରସ୍ତାବ ନେଇକି ଆସିବେ। ତ ସେଥିପାଇଁ ପ୍ରଥମେ ତୁମକୁ ପ୍ୟାର କରିବାକୁ ପଡ଼ିବ। କିନ୍ତୁ ତୁମେ କେବେ ବି କହିବ ନାହିଁ ଯେ ତୁମେ ମୋତେ ମ୍ୟାରେଜ୍ କର, ମୋତେ ମ୍ୟାରେଜ୍ କର, ମୋତେ ମ୍ୟାରେଜ୍ କର। ଯଦି ସେ ନିଜେ ନେଇକି ଆସିବେ ତ ମ୍ୟାରେଜ୍ର ପ୍ରସ୍ତାବ, ସେ ତୁମ ସହିତ ସାରା ଜୀବନ ରହିବେ, ତୁମକୁ କେବେ ବି ଧୋକା ଦେବେ ନାହିଁ। ଯଦି ତୁମେ ପ୍ରଥମେ ମ୍ୟାରେଜ୍ର ପ୍ରପୋଜାଲ୍ ଦେବ ତ ତାଙ୍କୁ ଲାଗିବ ତୁମେ ତାଙ୍କ ପଛରେ ପଡ଼ିଛ, ତୁମେ ତାଙ୍କ ପାଇଁ ପାଗଳ ଅଛ, ଦିବାନା ଅଛ, ଆଉ ତୁମେ ତାଙ୍କ ପାଖରେ ରିଜର୍ଭ କୋଟାରେ ଅଛ, ଆଉ ତାଙ୍କୁ ଲାଗିବ ତୁମେ ତାଙ୍କ ବିନା ରହିପାରୁନାହ, ବଞ୍ଚିପାରିବ ନାହିଁ। ତ ସେଥିପାଇଁ ତୁମେ କେବେ ବି ମ୍ୟାରେଜ୍ର ପ୍ରପୋଜାଲ୍ ପ୍ରଥମେ ନେବ ନାହିଁ। ସାମ୍ନାବାଲାକୁ ସବୁବେଳେ ଟ୍ରାଏ କରିବ ଆଣିବା ପାଇଁ, ସେ ମ୍ୟାରେଜ୍ ପ୍ରପୋଜାଲ୍ ନେଇକି ଆସନ୍ତୁ। ଯାହାକି ଏମିତି କରିବ ତ ନିହାତି ଭାବେ ସେ ତୁମ ସହିତ ବ୍ରେକଅପ୍ କେବେ ବି କରିବେ ନାହିଁ। ଆଉ ଯଦି ବି କରିଦେଲେ ତ ବୁଝିଯିବ ସେ ତୁମ ଭାଗ୍ୟରେ ନଥିଲେ। ତ ନେକ୍ସଟ ଯାହା କହିପାରିବେ, ଯେଉଁ ପର୍ଯ୍ୟନ୍ତ ନିଭାଇବ ସେହି ପର୍ଯ୍ୟନ୍ତ ମୁଁ ବି ନିଭାଇବି, ଆଉ ଯଦି ଛାଡ଼ିଦେବ ତ ଖୁସିରେ ରହିବ ତ କିଛି କଥା ନାହିଁ, ମୁଁ ଟିକେ ବି ମନ ଦୁଃଖ କରିବି ନାହିଁ। ଯାହାକି ଏମିତି ବି କହିପାରିବେ। ଏହି ଲାଇନ୍ ଫିଲ୍ ସହ କହିବ ତ ତୁମ ଭାଷାରେ ଏଠାରେ ତୁମେ ଇନଡାଇରେକ୍ଟଲି କହୁଛ ଯେ ଯେ ପର୍ଯ୍ୟନ୍ତ ତୁମେ ମୋ ସହିତ ରହିବ ସେ ପର୍ଯ୍ୟନ୍ତ ମୁଁ ବି ତୁମ ସହିତ ରହିବି। ସାରା ଜୀବନ ଯଦି ତୁମେ ମୋ ସହିତ ରହିବ, ମୁଁ ବି ତୁମ ସହିତ ସାରା ଜୀବନ ରହିବି। ଆଉ ଯଦି ତୁମେ ଅଧାରୁ ମୋତେ ଛାଡ଼ିଦେବ ତ ମୁଁ ବି ତୁମକୁ ଅଧାରୁ ଛାଡ଼ିଦେବି। ଆଉ ଯଦି ତୁମେ ଅଧାରୁ ଛାଡ଼ିଦେବ ତ ତା ମାନେ ନୁହେଁ ଯେ ମୁଁ ତୁମ ପାଇଁ ପାଗଳ ପରି ଭଲ ପାଇବି, ଏମିତି ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ତୁମେ ମୋତେ ଭଲ ପାଇବ ସେହି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇବି, ଆଉ ଯେଉଁ ପର୍ଯ୍ୟନ୍ତ ମୋତେ ଛାଡ଼ିଦେବ ସେହି ଦିନଠୁ ମୁଁ ମଧ୍ୟ ତୁମକୁ ଛାଡ଼ିଦେବି। ଆଉ ସାମ୍ନାବାଲାକୁ ଲାଗିବ କି ଇଏ ତ ଆଟିଚ୍ୟୁଡ଼ରେ ଅଛି। ଆଉ ଶେଷରେ କହିଛ ଯେ ଯଦି ମୋତେ ଛାଡ଼ିଦେବ ତ ଖୁସିରେ ରହିବ ତ କିଛି କଥା ନାହିଁ, ମନ ଦୁଃଖ କରିବି ନାହିଁ। ଯାହାକି ଏହି ଲାଇନ୍ରେ ବହୁତ ବଡ଼ କଥା କହିଛ ଯେ ତୁମେ ମୋତେ ଛାଡ଼ିଗଲା ପରେ ବି ମୁଁ ତୁମର ଖୁସି ଚାହିଁବି, ମନ ଦୁଃଖ କରିବି ନାହିଁ କି ତୁମକୁ ମନ ଦୁଃଖ କରାଇବି ନାହିଁ। ସେ ବୁଝିପାରିବେ ସତରେ ଇଏ ମୋତେ କେତେ ଭଲ ପାଉଛି, ଆଉ ବ୍ରେକଅପ୍ କରିବାର ତ ନାଁ ବି ଉଠିବ ନାହିଁ। ତ ନେକ୍ସଟ ଯାହା କରିବେ, ସ୍ୱପ୍ନ ଦେଖାଅ। ତା ମାନେ ନୁହେଁ ଯେ ତୁମେ ସମୟ ଦେଇପାରୁନାହଁ, ବହୁତ କଷ୍ଟ ଦେଉଛି, ବରଂ କହିବେ ଯଦି ଭବିଷ୍ୟତରେ ମୋ ସହିତ ରହିବ ନା, ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି, ଏତେ ଭଲରେ ରଖିବି, ତୁମେ କେବେ ବି ସ୍ୱପ୍ନରେ ଭାବିପାରିବ ଯାହାକି ଏମିତି ତାଙ୍କୁ ସ୍ୱପ୍ନ ଦେଖାଇବାକୁ ପଡ଼ିବ, ବହୁତ ଭଲ ଭଲ କଥା କହିବାକୁ ପଡ଼ିବ, ସ୍ୱପ୍ନ ଦେଖାଇବାକୁ ପଡ଼ିବ। ଯାହାକି ତୁମକୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ତୁମ ପାଖରେ ଗୋଟେ ଜବ୍ ହେବା ଦରକାର, କ୍ୟାରିୟର ହେବା ଦରକାର, ଭଲ କ୍ୟାରିୟର କରିବା ଦରକାର। ତ ଯେବେ ସାମ୍ନାବାଲା ସୁନ୍ଦର ସ୍ୱପ୍ନ ଦେଖିବେ ନା, ଭବିଷ୍ୟତ ଦେଖିଦେବେ। ତ ଯେତେବେଳେ ଭବିଷ୍ୟତ ଦେଖିବେ, ସେ ତୁମକୁ ନେଇ ଭବିଷ୍ୟତ ଦେଖିବେ, ଆଉ ତୁମକୁ ଛାଡ଼ିବା କଥା କେବେ ବି ଭାବିପାରିବେ ନାହିଁ। ତ ସେଥିପାଇଁ କିଛି କିଛି ବହୁତ ଭଲ ଭଲ ସ୍ୱପ୍ନ ଦେଖାଅ, ଯାହାକି ତାଙ୍କ ଦିମାଗରେ ରହିବ ଆଉ ହୃଦୟରେ ରହିବ। ଆଉ ଯେବେ ହୃଦୟ ଦିମାଗରେ ରହିବ ତ ସେ ତୁମକୁ କେବେ ବି ଭୁଲି ପାରିବେ ନାହିଁ। ତ ଯଦି କାହାକୁ ଭଲ ପାଉଛ, ଏହି ତିନୋଟି ଧ୍ୟାନ ସେ ବୁଝିଯିବ ତ ନିହାତି ଭାବେ ତୁମର ବ୍ରେକଅପ୍ କେବେ ବି ହେବ ନାହିଁ। I Hope ବୁଝିପାରିଥିବେ ଯେ ବ୍ରେକଅପ୍ରୁ ବଞ୍ଚିବା ପାଇଁ କେମିତି କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି ବୁଝିପାରିନାହାନ୍ତି, କିଛି ବି ପ୍ରୋବ୍ଲେମ୍ ଅଛି ତ କମେଣ୍ଟ ବକ୍ସରେ ଲେଖିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ଅଲ୍ କରିଦିଅ, ଯାହାକି ମୁଁ ନେକ୍ସଟ ଭିଡ଼ିଓ ଛାଡ଼ିବି ତୁମେ ପ୍ରଥମେ ଦେଖିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.